ମୁଁ ଚାହୁଁଛି ରାଗଟାକୁ କମେଇବାକୁ, କିନ୍ତୁ ରାଗ କମୁନି।
ତ କେବେ କମିବନି।
ପଶ୍ଚାତାପ ଏବେ ମୋତେ ଫିଲ୍ ହେଉଛି, ତ ସେ ପଶ୍ଚାତାପ ଯେମିତି ଆଗକୁ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ୟୁଟିଫୁଲ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଦିଲ ସେ। ତ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ତ ଆଉ କିଛି ବି ଆପଣମାନଙ୍କ ଆଜି କିଛି ଗୋଟେ କଥା ଅଛି, ଯେଉଁଟାକି ଆପଣମାନଙ୍କ ସହିତ କଥା ହେବାର ଅଛି ଆଉ ମମି ସହିତ ବି କଥା ହେବାର ଅଛି। ତ ଯେଉଁ କଥାଟା ଆପଣମାନଙ୍କୁ କହୁଛି, ତ ସେଇ କଥାଟାକୁ ଟିକେ ଧ୍ୟାନ ସେ ଶୁଣ। ଆଉ କାଲି ରାତିରେ ବି ମୁଁ ସେଇ ବିଷୟରେ ଭାବୁଥିଲି, ଆଉ ବହୁତ କିଛି ଜୀବନରେ ମୁଁ ଭୁଲ କରିସାରିଲାଣି, ଆଉ ଯେଉଁଗୁଡ଼ା ବି ଭୁଲ ହେଉଛି ତାକୁ ମୁଁ ଆଜିଠୁ ଏବେଠୁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ସେ ଭୁଲ କ'ଣ ଆପଣମାନେ ଆଗକୁ ଜାଣିବେ ଭିଡ଼ିଓରେ, ତ ଭିଡ଼ିଓରେ ବନି ରୁହନ୍ତୁ। କ'ଣ ମୁଁ ଭୁଲ କରୁଛି କ'ଣ ନାହିଁ, ସେଗୁଡ଼ା ଆଜି ସବୁ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ କ'ଣ ପାଇଁ ମୁଁ ଆଜି ସବୁକିଛି ହରେଇଛି ସେଟା ବି ଆପଣମାନଙ୍କୁ କହିବି। ତ ସେଇ ହରେଇବା ପଛର କାରଣ ବି କିଛି ଅଛି, ହେଲା କି? ତ ସେଇ ହରେଇବାର ଦୁଃଖ ତ ଅଛି, କିନ୍ତୁ ଯେତିକି ବି ଦୁଃଖ ଅଛି ସେ ହରେଇବାର ପଶ୍ଚାତାପ ଏବେ ମୋତେ ଫିଲ୍ ହେଉଛି। ତ ସେ ପଶ୍ଚାତାପ ଯେମିତି ଆଗକୁ ନ ହୁଏ, ତ ସେଥିପାଇଁ ମୁଁ ଆଜିଠୁ ଗୋଟେ ବଡ଼ ଷ୍ଟେପ୍ ନେବାକୁ ଯାଉଛି। ଦେଖ ମୋ ରୁମ୍ ଯାକ ମୁଁ କେମିତି ପ୍ୟାଣ୍ଟ ସାର୍ଟ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ସେ ସବୁ କେମିତି ପକେଇକି ରଖୁଛି ଦେଖ, ହେଲା। ସବୁ ଜିନିଷ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରିକି ପକେଇଛି, ମାନେ ମୋ ରୁମ୍ ନା, ତ ସେଥିପାଇଁ ଯେଉଁଆଡ଼େ ପାଉଛି ସିଆଡ଼େ ପକେଇ ଦେଉଛି। ଦାୟିତ୍ୱ ବୋଲି ତ କିଛି ନାହିଁ। ଆଉ ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଆଉ ମୁଁ ଯେଉଁଟା ଭୁଲ କରିଛି ସେ ଭୁଲର ମୋତେ କ୍ଷମା କରିଥିବ ପ୍ରଭୁ, ଏତିକି ଆପଣଙ୍କ ପାଖରେ ମାଗୁଛି। ଆଉ ସେ ଭୁଲ ମୁଁ ଯେମିତି ଆଗକୁ ନ କରେ, ସେଇଟା ବି ମୋତେ କେମିତି ଆଗକୁ ସେ ଭୁଲ ନ କରିବି, ସେ ସପୋର୍ଟ ଟିକେ କର ପ୍ରଭୁ। ଜୟ ଜଗନ୍ନାଥ। ଆଉ ଆପଣମାନେ ମୋ ଏଇଟାକୁ ବହୁତ ଦିନ ହେଲା ଦେଖିନଥିବେ, ତ ଆଜି ବହୁତ ଦିନ ପରେ ପୁଣି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖିଦିଅ ଟିକେ, ମୁଁ ବି ଟିକେ ଦେଖିଦେଉଛି, ଆପଣମାନେ ବି ଦେଖିଦିଅନ୍ତୁ। ଟିକେ ଖୁସି ହେଇଯାଉଛି ମୁଁ, ଆପଣମାନେ ଟିକେ ଖୁସି ହେଇଯାଆନ୍ତୁ। ଆଉ ମମି, ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ ସକାଳଟାରୁ ତମେ ତମ କାର୍ଯ୍ୟରେ ଲାଗିଗଲାଣି?
ଆଉ ତୁ ତ କହିଲୁ ମୁଁ ଆଉଛି କହିକି ଯାଇଛୁ ବସିକି ବମ୍ବେ ଦିଲ୍ଲୀ ବୁଲୁଛୁ ସିଆଡ଼େ ଆଉ।
ଆଉ କ'ଣ ସେଇଟାରେ କ'ଣ ଘଷୁଛ? ଆଁ, ସେ ରବରଟା କିଛି ହଉନି?
ନା।
ଓହୋ, ଏଇଟା ରବରଟା ନା କ'ଣଟା ଏଇଟା? ପ୍ଲାଷ୍ଟିକଟା?
କଣ ତ ବସିକି ଦେଇଛି ପ୍ଲାଷ୍ଟିକ ତ ହେଲେ ତରଳିଲାନ୍ତା ଟାୱାରେ ତ ହଉଛି ଆଉ ସେ ତ
ଆଉ କ'ଣ ହେଇଛି? ଘୁଗୁନି ତ ମଟର ତରକାରୀ ବି ଏପଟେ ରେଡ଼ି, ଘୁଗୁନି ରେଡ଼ି ଆମର।
ଦାନ୍ତ ଘଷ, ଦାନ୍ତ ଘଷ ଖାଇବି।
ଆଉ ଚକୁଳି ଏପଟେ ପୁରା ଗୋଲ ଗୋଲ ମମି ସକାଳଟାରୁ କଲାଣି। କ'ଣ ମମି, ଚକୁଳିରେ କେତେଟା କଣା?
ଗଣୁନୁ ବସିକି।
ହାଁ?
ଗଣେ।
ଜାଣିନ?
ଚକୁଳିର ବିନ୍ଧ ତ କେହି ଗଣି ନାହାନ୍ତି, ମୁଁ କଣ ଗଣିବି?
ହଁ, ଅଛି, ବର୍ଣ୍ଣବୋଧ ବହିରେ ଅଛି।
ହଁ।
ସତରେ?
ଚକୁଳିର କଣା କେହି ଜାଣିନାହାନ୍ତି।
ସତରେ ସେ କହିଛି ବା।
ଏବେ ତ ଗଣିଲୁ, ଗଣେ ବସିକି, କିଏ କହୁଛି
କିଏ ଗଣିକି କମେଣ୍ଟରେ କହିପାରିବ? କମେଣ୍ଟରେ କରିକି କୁହ କେତେଟା କଣା।
ଚକୁଳିର କଣା ତ କେହି ଗଣି ନାହାନ୍ତି, ତୁ ତ ବସିକି ଆଇଲୁ ଜ୍ଞାନୀ।
ନାଇଁ, କିଏ ଗଣିପାରିବ ଗଣିକି କମେଣ୍ଟରେ କୁହ। ଆଉ କିଏ ଜାଣିଛ ଚକୁଳିରେ କେତେଟା କଣା, ସେମାନେ ବି କମେଣ୍ଟ କରିକି କୁହ କେତେଟା କଣା। ଆରେ ମମି, ଆଜି ଗୋଟେ କଥାଟେ କଥା ହେବାର ଅଛି।
ଚୋପା କଥା ହେବାର ଅଛି।
ସତରେ ବା।
ତୁ ଯା ସିଆଡ଼େ ଗିରି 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 ହବୁ ଶହୀଦ ନଗରରେ।
ଆଁ, ଶହୀଦ ନଗରରେ ଗିରି ଗିରି ହେବି?
ତୁ ସବୁ କରିବୁ।
ଆ ଶୁଣୁନ, ମୋ କଥାଟା ଶୁଣ ଟିକେ।
ହଁ, କହୁନୁ।
ମୁଁ ଏତେ ରାଗୁଛି କଣ ପାଇଁ? ଆମ ଘରେ କିଏ ଏତେ ରାଗୁଛି?
ତୁ ମଣିଷଟା ନୁହଁ ବୋଲି ତୁ ରାଗୁଛୁ। ତୁ ମଣିଷ ହେଇଥିଲେ ନା, ତୁ ଅମଣିଷ ହେଇଯାଇଛୁ।
ମୁଁ ମଣିଷ ନୁହଁ? ହଁ। ଏତେ ରାଗୁଛି କଣ ପାଇଁ?
ମୁଁ କହିବା କଥା, ସବୁ ଜିନିଷକୁ ବୁଝିବା ଦରକାର, ସବୁ ଜିନିଷକୁ ଜାଣିବା ଦରକାର, କିଏ ଭଲଟା କହୁଛି, କିଏ ଖରାପଟା କହୁଛି।
ରାଗଟା କମିବ କେମିତି?
ହଁ। ଆଉ ତୁ ବସିକି ବୁଝିବାର ନାହିଁ।
ଆରେ ମୁଁ ଚାହୁଁଛି ରାଗଟାକୁ କମେଇବାକୁ, କିନ୍ତୁ ରାଗ କମୁନି।
ତ କେବେ କମିବନି। ତୋ ଯୋଉ ଟିଙ୍ଗା ପ୍ରକୃତିଟା, ତୋ ଟିଙ୍ଗା ପ୍ରକୃତିଟାକୁ ଛାଡ଼େ।
କେମିତି କଣ କମିବ କହୁନ ଟିକେ, ତମେ ଜାଣିଥିବ କାଳେ।
ରାଗିବା କିଛି ଦରକାର ନାହିଁ।
ହଁ, କହୁନ। ମୁଁ ମାନେ ରହୁଛି ରହୁଛି, ରାଗିବିନି ରାଗିବିନି ଭାବି ଦଉଛି, କିନ୍ତୁ ରାଗି ଯାଉଛି କେତେବେଳେ କେମିତି। ହେଁ?
କେତେବେଳେ କେମିତି?
ହାଁ?
ସବୁବେଳେ ତ ରାଗିକି ପାଲା କରୁଛୁ, ଆଉ କେତେବେଳେ କଣ?
ରାଗି ଯାଉଛି କ'ଣ ମୁଁ ବି ଜାଣିପାରୁନି। କ'ଣ ମୁଁ ହଠାତ୍ କିନା ରାଗି ଯାଉଛି କେଜାଣି? ହାଁ, ହଠାତ୍ କିନା ରାଗି ଯାଉଛି କ'ଣ ପାଇଁ? ଆମ ଘରେ ତମେ ବୋଧେ ରାଗୁଥିଲ ଅଧିକ।
କିଏ?
ତମେ।
ମୁଁ ତୋ ଭଳିଆ ହଉନଥିଲି।
ଆଉ ବାବା?
ବାବା ରାଗନ୍ତି, କିନ୍ତୁ କେହି ବି ବସିକି ତୋ ଭଳିଆ ଏତେ ନୁହନ୍ତି। ସମସ୍ତଙ୍କ ଜୀବନରେ ସମସ୍ତେ ରାଗିବେ, ଆଉ ସମସ୍ତେ ସବୁବେଳେ ବସିକି ମାନେ ଇଏରେ ରହିବେନି। ଆଉ ଲୋକ ଅଛନ୍ତି, ଗୋଟେ ଗୋଟେ ଲୋକ କିଛି ହେବେନି, ଥଣ୍ଡା ପଡ଼ିକି ରହିଯିବେ। କିନ୍ତୁ ମୁଁ ତ ରାଗେ ବସିକି, ମୁଁ ରାଗିଲା ବେଳେ ତ ନିଆଁ ଧୂଆଁ କରିଦେବି, ସତ କଥା।
ଆରେ କ'ଣ କ୍ୟାମେରାଟା କ'ଣ ଧପ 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 କ'ଣ ହଉଛି?
ଆଉ
ଧପ ଧପ କ'ଣ ହଉଛି?
କିନ୍ତୁ କିଛି କଥା ନଥିବ, ତୁ ଖାଲିଟାରେ ଗୋଟେ ରାଗିବୁ ବସିକି। ହଁ।
ଆରେ ମୁଁ ରାଗୁଛି ଏତେ କ'ଣ ପାଇଁ? ମୁଁ ସେଇଟା ଭାବୁଛି, ରାଗିବା ଯୋଗୁଁ ମୁଁ କେତେ କ'ଣ ହରେଇ ଦେଉଛି, ମୁଁ ସେଇଟା ବି ଜାଣେ।
ନା,
ମାନେ ମୁଁ ରାଗିଲା ବେଳେ ଯାହା କହିଦେଇଥିବି, ତାପରେ ମୁଁ କିନ୍ତୁ ଭୁଲି ଯାଉଛି, ହେଲା କି?
ସେ ରାଗଟା ଶୁଣୁ, ରାଗଟାକୁ ନିଜ ରାଗ ନିଜ ଭିତରେ ରଖେ, କିନ୍ତୁ ନିଜ କର୍ମ କରିବାକୁ ଚେଷ୍ଟା କର।
କିନ୍ତୁ ଯାହାକୁ କହିଥି ହଁ,
ଏଇଟା ହେଉଛି ସବୁଠୁ ଭଲ। ଆଉ ନିଜ ସେ ରାଗ ଯୋଗେ ତୁ କୌଣସି ଥରେ ବି ବସିକି ତୁ ଉଧେଇ ପାରିବୁନି, ହେଲା। ମୁଁ ଆଜି କହୁଛି, ତୁ କାଲି ବି କହିବି, ସବୁ ମଲା ଯାଏଁକେ ବି କହିବି, ରାଗଟାକୁ ସବୁବେଳେ ତୁ ଏମିତି କରେନା, କେବେ ବି ଉଧେଇ ପାରିବୁନି। କାହିଁକି? ତୋ ରାଗଟା ବା ହିଂସା ପ୍ରକୃତିଟା ତୋ ଭିତରେ ପଶିକି ରହିଲା। ହଁ, ଏଇଟା କହିଲେ ତ ଏଇଟା କରିବିନି, ସେଇଟା କହିଲେ ତ ସେଇଟା କରିବିନି, ଏଇଟା ହେଉଛି ସବୁଠୁ ଖରାପ।
ମୁଁ ମାନେ ରାଗିଲା ବେଳେ ଯାହା ବି କହିଦଉଛି, ହେଲା, କିନ୍ତୁ ତାପରେ ମୁଁ ଭୁଲି ଯାଉଛି ଯେହେତୁ।
ଭୁଲି ଯାଉଛୁ ନୁହଁ, ତାପରେ ବସିକି ଭାବୁଛୁ ବସିକି ମୁଁ କାହିଁକି କହୁଥିଲି, ହେଲା। କିନ୍ତୁ ଭୁଲିଲେ କ'ଣ ହବ? ଆଉ ଯୋଉ
ମୁଁ ଭୁଲି ଯାଉଛି, କିନ୍ତୁ ରାଗ ଟାଇମରେ ଯାହା କହିଥିବି ସବୁ କିଛି ଭୁଲି ଯାଉଛି, କ'ଣ କହିଥିଲି।
କିନ୍ତୁ ସେଇଟା କ'ଣ ଫେରି ଆସିବ କହୁନୁ?
କିନ୍ତୁ ଯାହା ରାଗିକି କହିଦେଇଥିବି, ସିଏ କିନ୍ତୁ ସେଗୁଡ଼ା ମନେ ରଖିଥିବ ସବୁ।
ହୁଁ, କାହିଁକି ତୁ ମତେ ଯୋଉ କହୁଛୁ ବସିକି, ମତେ ଯୋଉ କହୁଛୁ, ମୁଁ କଣ ମନେ ରଖିନି?
ଏ ହୁଁ, କିଏ ମୋ ଗେଟ୍ ବାଡ଼େଇଲା ନା କ'ଣ? ଆଉ ଫ୍ୟାନ୍ଟା କ'ଣ ବୁଲୁଛି?
ବସିଥିଲି ବା।
କିଏ କ'ଣ ଗେଟ୍ ବାଡ଼ଉଛି ନା? ତ ଗାଇଜ୍, ବର୍ତ୍ତମାନ
ତାଙ୍କରି ଭିଡ଼ିଓଟାକୁ କରିଥିଲେ ଭଲ ହେଇଥାନ୍ତା ନା?
ବର୍ତ୍ତମାନ ମାଲାବାରରୁ ଆସିଥିଲେ।
ନା, ତାଙ୍କରି ଭିଡ଼ିଓଟାକୁ କରିଦେଇଥିଲେ ହେଇଥାନ୍ତା, ସେ କହିଥାନ୍ତେ।
ହଁ ହଁ ହଁ, ତ ଗାଇଜ୍ ମାଲାବାରରୁ, ହଁ, ତ ଗାଇଜ୍ ମାଲାବାରରୁ ଆସିଥିଲେ, ଏଇଟା ଦେଇକି ଗଲେ।
ଆଁ, ଏ ଅଛନ୍ତି ତ, ସେ କହିଲେ ବି କରିଦେବେ।
କ'ଣ ବୁଝିପାରିଲଟି ତମେ? ହେଁ, କ'ଣ ବୁଝିଲ?
ତୁ ଯାହା ବୁଝିଛୁ ତୁ କହୁନୁ, ମୁଁ ତାପରେ କହିଦେବି ମଝିରେ ମଝିରେ।
ହଁ, ମୁଁ ବୁଝିଲି ଯେ ରହୁନ, ଏଇଟା ବାହାର କରେ। ଏଇଟା ଦେଇକି ଗଲେ, ଏଇଟା ଦେଇକି ଗଲେ, ହେଲା। ଆଉ କହିକି ବି ଗଲେ, କ'ଣ କହିଲ, ମାଲାବାରରେ ମାନେ ତମେ ଧର ସୁନା ଡାଇରେକ୍ଟ ପଇସା ଦେଇକି କିଣିପାରୁନ, ତମେ ଗୋଟେ ଗୋଲ୍ଡ ସେଭିଂ କରିପାରିବ। ମାନେ କେମିତି? ତମେ ଗୋଟେ ଜିନିଷ କିଣିବ, ମାନେ ଧର ପଇସା 5000 ହଉ କି 10,000 ହଉ, 11 ମାସ ପାଇଁ ତମେ ସେଭିଂ କଲ, ହେଲା। ମାନେ ପ୍ରତି ମନ୍ଥଲି ତମେ 5000 ଲେଖା ସେଭିଂ କଲ। ସେଇ ଯେଉଁ ସେଭିଂ କଲ 5000 ଟଙ୍କାରେ ଯେତିକି ବି ସୁନା ହେବ, ତମର ଲକ୍ ହେଇକି ରହିଯିବ। ତମେ ଯେଉଁ ମାନେ ସୋରୁମ୍ରୁ କିଣିଲା ବେଳେ ଯେତେବେଳେ ପଇସା ମେକିଂ ଚାର୍ଜ ଦେବାକୁ ପଡ଼େ, କିନ୍ତୁ ସେଇଟା ମେକିଂ ଚାର୍ଜ ଦେବାକୁ ପଡ଼ିବନି। ତମେ ଯେତିକି ଟଙ୍କାର ପଇସା ସେଭିଂ କରିଥିବ, ସେତିକି ଟଙ୍କା ତମର ସୁନା ଲକ୍ ହେଇକି ରହିଯିବ। ମାନେ ଧର 5000 ଟଙ୍କା ଏ ମାସରେ ସେଭିଂ କଲ, 5000 ଟଙ୍କାର ସୁନା ଲକ୍ ହେଇକି ରହିଯିବ। ତମେ 11 ମାସ ପରେ ଯେତିକି ଟଙ୍କା ହେଇଥିବ, 12 କେତେ 11 ବା
11 ମାସ ଯାଏଁକେ ତମେ ରଖିଦେଲେ ବର୍ଷକ ବେଳକୁ କିଣିବ।
ହଁ, ବର୍ଷ ବେଳକୁ ଧର କିଣିଲ, ଯେତିକି ବି ସୁନା ହେଇଥିବ, ତମକୁ ସେତିକି ଉପରେ ମେକିଂ ଚାର୍ଜ ଟୋଟାଲ୍ ନାହିଁ। ତ ଏଇଟା ହେଉଛି ସେ ବୁଝେଇକି ଗଲେ ଆଉ କହିଲେ ଭିଜିଟ୍ କରିବାକୁ କ'ଣ 5ରୁ 12 କ'ଣ ଗୋଟେ ଅଛି ଏଇଠି।
କ'ଣ କରୁଥିଲୁ କିରେ?
5ରୁ, ଏଇଠି ଦେଖ, 5ରୁ 13 ତାଙ୍କର କ'ଣ ଗୋଟେ ଶୋ ଅଛି।
କ'ଣ କରୁଥିଲୁ କି ଛଣାଛଣି?
ତ ସେଇଟାରେ
ହୁଁ, ରହିଯାଉ, କାଟିଦେବି।
ଯାଇକି ଦେଖା, ମାନେ ଭିଜିଟ୍ କରିବାକୁ କହିଲେ।
ମୁଁ କହିଥିଲି
ଆଉ ତ ଦେଖିବା, ଯଦି ଟାଇମ୍ ମିଳୁଛି ଯିବା, ଦେଖିବା କ'ଣ କ'ଣ ହେଉଛି, ଦେଖିଦେଇକି ଆସିବା।
2-4 ଟ୍ରେନିଂ ଉଠଉନୁ।
ଆଉ ଆରେ ମମି, ଆରେ କ'ଣ ନେଇକି ପଳେଇଲା ତ ନେଲି। ଆଁ ଆଁ ଆମର ସ୍ପେଶିଆଲ ଆଜି ହେଉଛି ଚକୁଳିକୁ ଘୁଗୁନି।
ତୁ ଖାଇଲେ ଖା, ନହେଲେ ନାହିଁ। ହ୍ୟାଲୋ, ହ୍ୟାଲୋ, ମୁଁ କହିଲି ମଟର ତରକାରୀ ଖାଇବା ହେଇଗଲାଣି?
ତ ମୋତେ ଖାଇବାରେ ବି ଅଛି ମୋତେ, କାରଣ ଚକୁଳିକୁ ଘୁଗୁନି ଟିକେ ଭଲ ଲାଗେ। ହେଲା, ବାବାଙ୍କୁ ମମି ଫୋନ୍ କରିଛନ୍ତି। ତ ମୁଁ ଯାଉଛି ବ୍ରସ୍ଟା କରିଦିଏ, ତାପରେ ବାହାରିକି ଯିବା ଦାନ୍ତ ଘଷିବାକୁ।
ହଉ।
ବ୍ରସ୍ଟା ମୋର ଆଁ
ବାବା କହିଲେ ମୋର କ୍ଲାସ୍ ଚାଲିଛି। ବାବାଙ୍କୁ କହିଲି ଖାଇବାକୁ ଆସିବ କି? ବାବା କହିଲେ ମୋର କ୍ଲାସ୍ ଚାଲିଛି।
କ୍ଲାସ୍ ଚାଲିଛି। ହଉ, ମୁଁ ଯାଉଛି ବ୍ରସ୍ଟା କରିଦିଏ। ଏଇ ମୋ ବ୍ରସ୍ଟା ଏଇଠି। ତ ବ୍ରସ୍ ନେଇକି ଚାଲିଲି, ଦାନ୍ତ ଘଷିବା। ଚାଲ ଚାଲ ଚାଲ, ବ୍ରସ୍ ଚାଲ, ଦାନ୍ତ ଘଷିବା। ତ ଗାଇଜ୍, ବର୍ତ୍ତମାନ ମୁଁ ଚକୁଳି ଖାଇଦେଇକି କରିଦେଲି ଥାଳିଆ ଖାଲି।
ହୁଁ।
ଏଇ ଖାଲି ଯେ ଖଣ୍ଡେ ଖଣ୍ଡେ ଦୁଇଟା ବଳିଛି। ଆଉ ମାମୁନ ଦିଦି, Good morning.
ହୁଁ। Good morning.
କ'ଣ ଆଇଲ ପାଠ ପଢ଼ିକି?
ହୁଁ।
ଆଜି କ'ଣ ପଢ଼ା ହେଲା?
ଆଜି ଥିଲା ଇକୋନୋମିକ୍ସ ଥିଲା।
ଇକୋନୋମିକ୍ସ ବୁଝିପାରୁଛୁ? ମ୍ୟାଥ୍
ନା, ମୁଁ ଇକୋନୋମିକ୍ସ ନେଇନି।
କ'ଣ ଇକୋନୋମିକ୍ସ ଥିଲା? ଇକୋନୋମିକ୍ସ ନେଇନି କ'ଣ କହୁଛୁ ତୁ? ଜାଣିପାରୁଛୁ ତ?
ମୋର ଇକୋନୋମିକ୍ସ ନାହିଁ, କିନ୍ତୁ କ୍ଲାସ୍ରେ ତ ପଢ଼ିଦେଇକି ଆସିଲା।
ଓହୋ, ଡେମୋ କ୍ଲାସ୍ ନା କ'ଣ?
ହୁଁ।
ଏ ଡେମୋ କ୍ଲାସ୍ ଚାଲିଛି ଏପର୍ଯ୍ୟନ୍ତ? ଓହୋ, ମାମୁନ, ଗୋଟେ କଥା ପଚାରିବି, ସତ କହିବୁ? ଆଁ ଆଁ ସତ କହିବୁ?
କଣ?
ମୁଁ ଯେତେବେଳେ ରାଗୁଛି, ହେଁ, ତୋତେ କେମିତି ଲାଗୁଛି କହ। ତୋ ଇଚ୍ଛା ଯାହା ହେଉଛି, ସତ କଥା କହିବୁ, ହେଲା। ବାସ୍ ସେଇ ମାନେ ମୁଁ କେମିତିଆ, ମୁଁ ରାଗୁଛି, ତୋତେ କ'ଣ ଲାଗୁଛି ମୋତେ ସେତିକି ଖାଲି କହ।
କଣ କହିବି?
ହଁ।
ମୁଣ୍ଡ ଏଇଟା ଧର, ଏଇଟା ହେଲା ମୋ ମୁଣ୍ଡ।
ହଁ ହଁ,
ଏମିତି ଧରିବି ହାତକୁ, ଏମିତି କାନ୍ଥରେ ପିଟି ଦେବି।
ଏଇଆ ଇଚ୍ଛା ହେଉଛି? ମାନେ
କଣ କରିବି, ବଡ଼ ହିସାବରେ କିଛି କହିପାରୁନି, ନହେଲେ ଯୋଉ ରାଗ ଲାଗୁଛି କାନ୍ଥରେ ପିଟି ଦେବି ମୁଣ୍ଡକୁ।
ମୁଁ ରାଗୁଛି, ସେଇଟା ଠିକରେ ରାଗୁଛି ନା ଭୁଲରେ ରାଗୁଛି, ମୋତେ ସେତିକି।
ଅଯଥା କଥାରେ ରାଗୁଛୁ, କିଛି ମୂଲ୍ୟ ନାହିଁ। ରାଗିକି କଣ ଲାଭ?
ହଁ,
ଆଜି ରାଗିବୁ, କାଲି ରାଗିବୁ, ପରଦିନ ରାଗି ପାରିବୁନି।
ନା, ମୁଁ ରାଗୁଛି, ତାପରେ ସାଙ୍ଗେ ସାଙ୍ଗେ ଭୁଲି ଯାଉଛି ନା ନାଇଁ? କ'ଣ ତୁ କହିଲା ବେଳକୁ ଲୁହ ପଳେଇ ଆଇଲାଣି ତୋ ଆଖିରୁ? ହେଁ,
ତୁ ରାଗ ସାଥେ ଭୁଲି ଯାଉଛୁ, 2 ଦିନ ଯାଏ ମନେ ରହିବ, ତାପରେ ଯାଇକି ଭୁଲିବି ଯାଇକି। ତୋ ଭଳିଆ ପିଲା ରାଗ ମାନେ ଟିଙ୍ଗା ଯୋଗ ଗୋଟେ ଥାନ୍ତି, ତୁ ସେଇଥିରୁ ଗୋଟେ।
ଓହୋ, ମାନେ ମାନେ ମୁଁ ଟିଙ୍ଗା?
ସର୍ଟ ଟେମ୍ପର।
ମାନେ ମୁଁ ଟେଙ୍ଗା? ହଉ, ହଉ ହଉ, ସମସ୍ତେ ଦୋଷ ଦିଆହଉଛ ମୋତେ, ହଉ।
ଆଉ କଣ, ଯାହା ସତ।
ହଉ ହଉ, ମୁଁ ଚେଞ୍ଜ ହେବି ହେଲା, ତୋ ଭାଇ ଚେଞ୍ଜ ହବ ହେଲା।
ସତ। ହଁ, ମୁଁ ଦେଖୁନି କି ମୁଁ ଦେଖୁ ଛୋଟବେଳୁ ମୋ ଉପରେ ଅତ୍ୟାଚାର କରୁଛୁ, ତୋର କେସ୍ କରିବି ରହ।
ଦେଖେ। ହଉ ହଉ, ମୁଁ ଚେଞ୍ଜ ହେବି ହେଲା, ଦେଖିବୁ ରହ।
ଦେଖିବା।
ତ ଗାଇଜ୍, ମୋ ରାଗ ଏତେ ସବୁ ମୋର କ୍ଷତି କରୁଛି, ମୁଁ ଏପର୍ଯ୍ୟନ୍ତ ବି ଜାଣିନଥିଲି ହେଲା କି। ତ ସେ ରାଗ କ'ଣ ପାଇଁ ଭଗବାନ ମୋତେ ଏମିତି ଦେଇଛନ୍ତି ମୁଁ ବି ଜାଣିପାରୁନି ହେଲା। ତ ସେ ରାଗକୁ ମମି ମୋତେ କ'ଣ କହିଲେ କହିଲ? କହିଲେ ହେଉଛି ରାଗ କେବେ କାହା ପେଟରୁ ନେଇକି ଆସିନଥାନ୍ତି, ତୁ ଯଦି ଚାହିଁବୁ ରାଗକୁ କମେଇବାକୁ ତାହେଲେ ରାଗ କମେଇ ପାରିବୁ। ତ ସେଇ କଥାଟାକୁ ମୁଁ ଭାବିକି ଧୀରେ ଧୀରେ ରାଗ କମେଇବାକୁ ଚେଷ୍ଟା କରିବି। ଆଉ ଆପଣମାନେ, ମୁଁ ଭାବୁଛି ଏବେ ମେଡ଼ିଟେସନ୍ ଦିନକୁ ଡେଲି କରିବି। ମେଡ଼ିଟେସନ୍ କଲେ ହୁଏତ କମିଯାଇପାରେ ରାଗ। ତ ମୁଁ ରାଗ କମେଇବାକୁ ସବୁ ପ୍ରକାର ଚେଷ୍ଟା କରିବି, ଯେମିତିକି ରାଗ ଆଉ ଟୋଟାଲି ମୋ ପାଖରେ ନ ରହୁ ହେଲା। ତ ରାଗରୁ ମମି କ'ଣ କହିଲା, ହିଂସା ଭାବ ହେଲା, ମାନେ ଆଟିଟ୍ୟୁଡ଼୍, ଇଗୋ, ଏଇ ଟାଇପ୍ର ସବୁ ଜିନିଷ ଆସେ। ତ ମମି ଯେଉଁ କଥାଟା କହିଲେ ସେଇଟା କିଛି ଖରାପ ବି ନୁହଁ, କିନ୍ତୁ ମୁଁ କ'ଣ କରିବି, ମୋ ରାଗ ଅଟୋମେଟିକ୍ ପଳେଇ ଆସୁଛି। କିନ୍ତୁ ଆପଣମାନଙ୍କ ସଜେସନ୍ ଯଦି ଦେଇପାରିବେ, କେଉଁମାନେ କିଛି ଜାଣିଛନ୍ତି, ଆଉ ଆପଣମାନେ ବି କେଉଁମାନେ ରାଗ ଟାଇମ୍ରେ ମୋ ଭଳିଆ ରାଗିକି କ'ଣ କ'ଣ ସବୁ ହରେଇଛନ୍ତି, ପରେ ପଶ୍ଚାତାପ କରିଛନ୍ତି, କିନ୍ତୁ ରାଗକୁ କମେଇ ପାରିନାହାନ୍ତି। କିନ୍ତୁ ମୁଁ ରାଗ କମେଇବି, ଏଇଟା ଭାଇ ଇଜ୍ଜତ କା ସବାଲ ହେ ଭାଇ। ରାଗ ତ କମେଇବାର ଅଛି ମୋତେ, ରାଗ କମେଇକି ଆଗକୁ ବଢ଼ିବାର ଅଛି। ମମି ବି କହିଲେ ରାଗ ନ କମେଇଲେ ତୁ କେବେ ଆଗକୁ ବଢ଼ିପାରିବୁନି। ତ ରାଗ ମୋତେ କମେଇବାର ଅଛି, ଏନି ହାଉ କମେଇବାର ଅଛି। ତ ସେଇଟା ଆପଣମାନେ, ହଁ, ଆଉ ଗୋଟେ କଥା, ଆପଣମାନେ କ'ଣ ସଜେସନ୍ ଦେଇପାରିବେ ରାଗ କମେଇବା ପାଇଁ, କ'ଣ କଲେ ରାଗ ଜଲ୍ଦି କମିବ ଆଉ ରାଗ କେବେ ଆସିବନି? ଯଦି ବି ଆସିବ ଏମିତି କାଁ ଭାଁ କୁଚିତ ଆସିଲେ ଠିକ୍ ଅଛି, କିନ୍ତୁ ବାସ୍ ଏମିତି ଡେଲି ନ ଆସୁ ରାଗ। ତ ଯେଉଁମାନେ ବି ଯଦି ଜାଣିଛନ୍ତି ସେମାନେ କମେଣ୍ଟରେ ପ୍ଲିଜ୍ ଆପଣଙ୍କ ସାନ ଭାଇ ଭାବିକି କି ସାଙ୍ଗ ଭାବିକି ମୋତେ ପ୍ଲିଜ୍ କମେଣ୍ଟରେ ସଜେସନ୍ ଦିଅନ୍ତୁ। ତ ଆପଣମାନଙ୍କ ସଜେସନ୍ର ମୁଁ ୱେଟ୍ କରିଛି। ଆପଣମାନଙ୍କ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ବି ଦେବି, ମାନେ ସମସ୍ତଙ୍କ ସଜେସନ୍, ଯାହା ସଜେସନ୍ ମୋତେ ସବୁଠୁ ଅଧିକ ଭଲ ଲାଗିବ ମୁଁ ତା କମେଣ୍ଟକୁ ପିନ୍ କରିବି ଆଉ ତା କମେଣ୍ଟକୁ ଲାଇକ୍ ବି ଦେବି। ତ ସମସ୍ତେ କମେଣ୍ଟ କର। ଏଗୁଡ଼ା ଯେଉଁ ବାହାର କରୁଛ ଏଇଟା କ'ଣ ହବ?
ବରା।
ବରା? ଏଇଟା କ'ଣ ଥଣ୍ଡା ହେଇଛି ନା କ'ଣ? ଫ୍ରିଜରେ ରଖିଛ, ଥଣ୍ଡା ହେଇଛି ଆଉ।
ଆମ୍ବିଳା ହେଇଯିବ ବୋଲି ବସିକି ରାତିରେ କାଲି ବାଟିକି ଥୋଇଥିଲି ନା।
ହଁ।
ରଖିଦେଇଥିଲି।
ହଁ, ଆଜି ତାହେଲେ ବରା ହବ ନା?
ଆଜି ହବ, କାଲି ହବ।
ହଁ, ଚାଲୁ, ସଇଲା ଯାଏଁ ହବ ଆଉ। ଆଜି ହବ, କାଲି ହବ, ସଇଲା ଯାଏଁ ହବ ଆଉ ହେଲା।
ହଁ।
ଆଉ କ'ଣ ରୋଷେଇ ହେଇଥିଲା ଆମର ଆଜି? ଆମେ ଖାଇସାରିଲୁଣୁ। ଏ ରୋଷେଇ ଆମର ଏଇଆ, ଏଇଟା, ଏଇଟା ଆଉ ଏଇଟା। ଏଇଟା ସିଝା ହେଇନି, କଞ୍ଚା ଥୁଆ ହେଇଛି। ଆରେ ଏତିକି କଞ୍ଚା ପୁଣି କ'ଣ ଥୋଇଛ?
ଅଧିକା ହେଇଯିବ ବସିକି, ପ୍ରେସରଟା ହେଇଥିଲା, ଖାଇଦେଲେ ତରକାରୀ ସବୁ।
ହୁଁ।
ଆଉ ପୁଣି ବଳିଲେ କିଏ ଖାଇବ?
ଓହୋ, ହଉ। ତ ଗାଇଜ୍, ଆଜିର ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ରୁହ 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 ରୁହ, ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ। ତ ଲଭ୍ you ସମସ୍ତଙ୍କୁ, ଜୟ ଜଗନ୍ନାଥ, ଦିଲ ସେ ବାଏ ବାଏ, ଲଭ୍ you.